ଗ୍ରାମବାସୀ ଆଉ ବନ୍ଦ କଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ। ମୟୁରଭଂଜ ଜିଲ୍ଲାର କୁଳିଅଣା ବ୍ଲକର ପୁରୁଣାପାଣି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ ଅଫିସରେ ତାଲା ମାରିଲେ ଗ୍ରାମବାସୀ। ଗୁରବାର ସକାଳୁ ପୁରୁଣାପାଣି ପଞ୍ଚାୟତର ପୁରୁଷ ଓ ମହିଳାମାନେ ଗ୍ରାମ ରୋଜଗାର ସେବକ ଓ ଚାଉଳ ବଣ୍ଟନକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟକୁ ବିରୋଧ କରି ପଞ୍ଚାୟତରେ ପକାଇଲେ ତାଲା। ଗ୍ରାମ ରୋଜଗାର ସେବକ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ହଇରାଣ କରିବା ତଥା ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରିଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ଲକ୍ଷ୍ମୀପୁର ନୁହେଁ, ଘର ହେଉଛି ଟିକାତପୁର। ତ ଆମର ଜିଆର୍ଏସ୍ ଯିଏ ପୁରୁଣା ପଞ୍ଚାୟତର, ସେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନି।
କୋଉ ପଞ୍ଚାୟତର?
ତାପରେ ଅଫିସ ଖୋଲା ଠିକ୍ ସେ ରହୁନି। ତାପରେ ହେଉଛି ତାକୁ ଯାହା ଜଣାଉଛେ ସେଗୁଡ଼ା କାମ ହେଉନି। ସରପଞ୍ଚକୁ ଜଣାଉଛେ, ଜିଆର୍ଏସ୍ ଜଣାଉଛେ, କିନ୍ତୁ କିଛି କାର୍ଯ୍ୟ ହେଉନି। ଘର ଅଧିକା ରହୁଛି, ଘର କମ୍ପ୍ଲିଟ୍ ହେଇପାରୁନି, କିନ୍ତୁ ବିଲ୍ ହେଇଯାଉଛି, ଲୋକ ହଇରାଣ ହେଉଛନ୍ତି।
ଭତ୍ତା ଦିଆହେଲା। ଆଉ ଗୋଟେ କନ୍ଦୁଲ ନାୟକ, ସେ 500 ଟଙ୍କା ଭତ୍ତା ପାଇ, କିନ୍ତୁ ଆମର ଜିଆର୍ଏସ୍ ତାକୁ 300 ଟଙ୍କା ଦେଇଛି ଆଉ 200 ଟଙ୍କା।
ଆମ ଗାଁରେ କିଛି ଉନ୍ନତିମୂଳକ କାମ ହେଉନି। ଆଉ ରାସ୍ତା ଆମର ଖରାପ ହେଇଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ ସାର୍, ସରପଞ୍ଚକୁ ବି ଦେଇଥିଲୁ, ବିଡ଼ିଓକୁ ବି ଦେଇଥିଲୁ, କିନ୍ତୁ କମ୍ପ୍ଲେନ୍ ଦେଇ ସାରିଲା ପରେ ବି ଆଉ କେହି ତଦନ୍ତ ପାଇଁ ଯାଉନାହାନ୍ତି ଗାଁକୁ, କି ଆମକୁ ପଦେ ବି କିଛି କହୁନି ଯେ ରାସ୍ତା। ଆମେ ଯେତେବେଳେ ସରପଞ୍ଚକୁ ପଚାରିଲୁ ଯେ ଆଉ ରାସ୍ତା ନା, ସେଟା ତ ତୁମର ପ୍ରଧାନମନ୍ତ୍ରୀ ହେଇଯିବ, ଏମିତି ମିଛ ସତ ସବୁ କହୁଛନ୍ତି। ବିଡ଼ିଓ କହିଲେ ହଁ ତଦନ୍ତ ପାଇଁ ଯିବି, କିନ୍ତୁ ଆସିନାହାନ୍ତି। ସରପଞ୍ଚ ବି ବୁଝିନାହାନ୍ତି, ବିଡ଼ିଓ ବି କେହି। ଲାଇଟ୍ ଲାଗୁଛି ଆମ ଗାଁରେ, କି ପାଇଁ ଲାଇଟ୍ ଲାଗୁନି? ପାଣି ପାଇଁ ଆମ ଗାଁରେ ସାର୍ ବହୁତ ସମସ୍ୟା। ପାଣି ପାଇଁ ବି ଆମେ ସାର୍ ଦରଖାସ୍ତ କରିଥିଲୁ।
ଯେ ଆପଣ ପାଣି ପାଇଁ ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା।
ଲିଖିତ ଜଣେଇଥିଲେ?
ଆଜ୍ଞା।
ସେହିପରି ଚାଉଳ ଯୋଗାଣକାରୀ ସଂସ୍ଥା ମାସକୁ କେବଳ 4 ଦିନ ଚାଉଳ ବଣ୍ଟନ କରି ଅଫିସ ବନ୍ଦ କରିଦେବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଘଟଣାସ୍ଥଳକୁ ପହଞ୍ଚି ଖୁବ୍ ଶୀଘ୍ର ଲୋକଙ୍କର ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଶାନ୍ତ ହୋଇଥିଲେ।
ମୁଁ ପୁରୁଣାପାଣି ସରପଞ୍ଚ, ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ମୁର୍ମୁ। ତ ଜିଆର୍ଏସ୍ ତ ପଞ୍ଚାୟତ ଅଫିସକୁ ଆସେ ମଝିରେ, ତ ବହୁତ କିଛି କାମ ଅଛି, ତ ଫିଲ୍ଡକୁ ବି ଯାଏ, ବ୍ଲକକୁ ବି ଯାଏ, କିନ୍ତୁ ପଞ୍ଚାୟତ ହୁଏତ ପଞ୍ଚାୟତ ଅଫିସରେ ଦିନ ସାରା ସେ ବସିପାରୁନି। ତ ଆମେ ତାକୁ ବି କହୁଛି ଯେ ଲୋକ ଗୁଡ଼ା ଆସୁଛନ୍, ତାକୁ ଯେମିତି ଲୋକକୁ ହଇରାଣ ନ କର। ତାପରେ ତୁମେ ଯଦି ଯୁଆଡ଼େ ବି ଯାଅ, ମାନେ ଘଣ୍ଟେ 2 ଘଣ୍ଟା ବସ ବୋଲି ଆମେ ତାକୁ କହିଛୁ ଆଗକୁ ବି।
ମ୍ୟାଡ଼ାମ, ତା ନାମରେ ବହୁତ ଇଲିଗେସନ ଆସୁଛି, ଆପଣ ତା ବିଷୟରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି?
ତ ସେମିତି ତ କିଛି ବି ଆସିନଥିଲା, ତ ତଥାପି ମୁଁ ଜିଆର୍ଏସ୍କୁ ସଚେଇଛି।
ରାମଚନ୍ଦ୍ର ମୁର୍ମୁ, ଏ ପୁରୁଣାପାଣି ପଞ୍ଚାୟତର ପିଏସ୍ ମେମ୍ବର। ଏଠି ଦେଖୁନ୍, ଆମ ପାଖରେ ସେମିତି କିଛି ରିପୋର୍ଟ ନାହିଁ ଯେ ଗାଁ ଲୋକ ବି କିଛି ଆମକୁ କିଛି କହିନାହାନ୍ତି ଯେ ମାନେ ଆମର କିଛି ସମସ୍ୟା ରହୁଛି। ଯାହା ଆମ ପାଖକୁ ସମସ୍ୟା ଆସୁଛି, ସେଟା ଆମେ ସମାଧାନ କରୁଛୁ।
ଆପଣଙ୍କର ଯୋଗାଣ ସହାୟକ ଯୋଉ 4 ଦିନ ଚାଉଳ ଦଉଛି, ସେ ବିଷୟରେ କଣ କହିବେ?
ସେମିତି କିଛି ନାହିଁ, 4 ଦିନ ଦେବାର କିଛି ସେମିତି କିଛି ନାହିଁ। ନାଇଁ, ଯଦି ବି ଅଭିଯୋଗ କରିଛନ୍ତି, ଆମ ପାଖରେ କିଛି ଅଭିଯୋଗ କରିନାହାନ୍ତି। ସେମିତି 4 ଦିନ କିଛି ଦେବାର ସେମିତି କିଛି ମାନେ ନାହିଁ।
ଆପଣ ଆଗକୁ କଣ ସେ ବିଷୟରେ କଣ କରିବେ?
ଶୁଣନ୍ତୁ, ଯଦି ସେମାନେ ସେଇ ଯଦି 4 ଦିନ ସେମାନଙ୍କୁ ଲୋକକୁ କହୁଛନ୍ତି, ଆମେ ଯେତିକି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେତିକି ଦିନ ହିଁ ଆମେ ଦିଆ କରିବୁ।
ପୁରୁଣାପାଣି ଗାଁରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।